ସେଇଟାକୁ ତ କାଟିଦେବି, ତଳେ ପଡିଯିବ। ତାପରେ ତ ଗଲା ପିମ୍ପୁଡି ମାନଙ୍କର ଗୋଟେ ଦିନ ପରବ।
ସଦା ୟୁଟ୍ୟୁବ ଚ୍ୟାନେଲ ହଉଛି ପ୍ରକୃତରେ ସଦା ନମ୍ବର ୱାନ୍ ଚୋର।
କାହା ଘରେ ପଇଥିଲା, ରାତି ଅଧାରେ ଗୋଟେ ସାୟା ପିନ୍ଧିକି ଆଇଛି। କଣ କହିବି ଜୁଗୁଣିକିଆକୁ?
ଶିବଲିଙ୍ଗରେ କଦଳୀ ଘଷି ହେଲା, ଦେଖିବୁ ବେଳା ବଢିଆ।
12ଟା। ଆଇସ୍କ୍ରିମ୍ ପାଇଁ ସେଠି ବାଡ଼ିଆ ପିଟା ହେଲାନି ଦେଖ।
ସମସ୍ତେ ପଇସା ନଗେଇ ଖୁସି ହୁଅନ୍ତି, ମୁଁ ଏଥିରେ ପଇସା ହରେଇ ଖୁସି ହଉଛି।
ସାୟା, ବ୍ଲାଉଜ, ଫଟାଚଡ଼ି ଏମିତି ମୋର ସବୁ ବିଜନେସ୍ ଅଛି। ଯଦି ଦରକାର ହୁଏ ମୋତେ କହିବ, ହେଲା।
ମୁଁ ସ୍କ୍ରିପ୍ଟ ଗାଈ ଖାଇଯାଇଛି କାଲି ରାତିରେ। କଣ ତୁ କରିବୁ, ଯାହା ବି ଲେଖା ହେଇଥିଲା ସେତିକ ବି ଗାଈ ଖାଇଯାଇଛି।
ଏତେ ବଜେଇ ଗାତେ ପୁରେଇବି।
ଘର ରାତ ତ ପଶୁନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ପଳେଇ ଆସିଲି ଶରଣ। ପଳେଇ ଆସିଲି କ'ଣ, ମାନେ ସେକେଣ୍ଡ ଡେ ଯେଉଁ ସୁଟ୍ ହେଇଥିଲା ତ ଆମେ ରହିଯାଇଥିଲୁ। ତ ଆଜି ତାର ଥାର୍ଡ଼ ଡେ ସୁଟ୍। ତ ମୁଁ ଉଠି ରେଡ଼ି ହେଇଗଲେ, ତ ସମସ୍ତେ ଉଠିବେ, ରେଡ଼ି ହେବେ, ତାପରେ ମେକଅପ୍ ନେବେ। ଆଉ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଥାର୍ଡ଼ ଡେ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ସମସ୍ତେ ମେକଅପ୍ ନେବେ ଆଉ ଦିନ ସାରା କ'ଣ କ'ଣ ସବୁ ମଜାମସ୍ତି ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଏଠି ସମସ୍ତେ ରେଡ଼ି ହେଇକି ପଳେଇ ଆସିଲେ। ଯୋଉ ଆମର ଫାର୍ଷ୍ଟ ଡେ ସୁଟ୍ ହେଉଥିଲା ଯୋଉ ଘରେ, ମୁଣ୍ଡ ତାର କଣ ବସି ଭାଇ ଚାର୍ଜ କେମିତି ଚାର୍ଜ ସରିଗଲା।
ଭାଇ, ଚାର୍ଜ ଯେତିକି ସରି ଟେନସନ୍ ନା, ମାନେ ସୁଟିଂ ଅନୁଯାୟୀ ସେତିକି ଟେନସନ୍।
ଏଇ ପ୍ରଡ୍ୟୁସର ସାର୍ ପୁରା ଟେନସନ।
ମୁଁ ବହୁତ ଖୁସି ଏଥିରେ ପଇସା ହରେଇକି। ସମସ୍ତେ ପଇସା ନଗେଇ ଖୁସି ହୁଅନ୍ତି, ମୁଁ ଏଥିରେ ପଇସା ହରେଇ ଖୁସି ହଉଛି। ଆଉ ଗୋଟେ ବଡ ସବକ ଶିଖିଲି, ବିନା ସ୍କ୍ରିପ୍ଟରେ କେବେ ମୁଁ ସୁଟିଂ କରିବିନି।
ତମ ସ୍କ୍ରିପ୍ଟ ଥିଲା, କୁଆଡେ ନେଲା କି?
ମୁଁ ସ୍କ୍ରିପ୍ଟ ଗାଈ ଖାଇଯାଇଛି କାଲି ରାତିରେ। କଣ ତୁ କରିବୁ, ଯାହା ବି ଲେଖା ହେଇଥିଲା ସେତିକ ବି ଗାଈ ଖାଇଯାଇଛି।
ଗାଈ ଖାଇଗଲା।
ଟୋଟାଲ ସିନ୍ ହଉଛି 18ଟା, ମୁଁ ଲେଖିଥିଲି 2ଟା, ସେତିକ ବି ଗାଈ ଖାଇଗଲା।
କାହିଁ ଲେଖୁଛ?
ସୁଟିଂ କେମିତି ହବ ବୁଝିବ।
କାହିଁ କେହି ଆସିছে ଆମେ ତିନି ଜଣ।
ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଖୁସି କଥା ଶୁଣିଲି। ସଦାଏ କହିଲା ମୋତେ ଆଉ ପଇସାର ଅଭାବ ରହୁନି। ଏ ଟିକେ ହେଲେ ପଇସା ଏତେ ଜାଣେ ମୋର ପଇସା ଆଉଛି, ଏତେ ଜାଣେ ମୋର ପଇସା ଆଉଛି। ଧରୁ ଟଙ୍କା 10,000 ଖଣ୍ଡେ।
କଣ ତମ ତୁଣ୍ଡ ସୁତୁ ନ ହଉ, ସେମିତି ପଇସା ଆସୁଥାଉ ନା କଣ?
ଫେସବୁକରେ ପଡିଛି କେତେ 7,000 ନା 8,000 ଟଙ୍କା ଆସିବ ଏଇଟା ମାସରେ।
ତ ଏଇଠି ସମସ୍ତେ ରେଡି ହେଇଗଲେ, ଆମର ଦୀପକୁ ରେଡି। ବର୍ତ୍ତମାନ ହବ ସୁଟିଂ, ହବ ମସ୍ତି। ବର୍ତ୍ତମାନ ଏଣ୍ଟ୍ରି ସଟ୍।
ବାପା ବାଉନ।
ୟେସ୍ ଯା।
ଏଣ୍ଟ୍ରି ସଟ୍ ଯାଇଛି।
ଦେଖି
ଏଣ୍ଟ୍ରି ସଟ୍ ଯାଉଥିଲା।
ଆରେ ଆସୁନ।
ସାଉଣ୍ଡ କିଛି ନାହିଁ, ଏଣ୍ଟ୍ରି ସଟ୍ ଯାଉଥିଲା।
ନାଇଁ ଯୋଉ
ଆଜି ଆମର କ୍ରିଉ ମେମ୍ବର କମ୍, ଆମେ ମାତ୍ର 4 ଜଣ, ଆଉ କିଏ ନାହାନ୍ତି ଆଜି।
ସେଇଥିରୁ 4 ଲକ୍ଷ ଖର୍ଚ୍ଚ ହେଇଛି।
4 ଲକ୍ଷ। ଆଉ ପ୍ରଡ୍ୟୁସର ତ ପ୍ରବଳ ପଇସା। ସର୍ଟ ଏଣ୍ଟ୍ରି ସର୍ଟ ଗଲା, ତାପରେ ଚେକିଂ ଚାଲିଛି।
କଣ?
ସୁଟିଂ ଷ୍ଟାର୍ଟ ହେଇଗଲା, ମଜାମସ୍ତି ହବ ଆଉ ଟିକେ ପରେ। ମଜାମସ୍ତି ତ ଷ୍ଟାର୍ଟ ଆମର ହୁଏ, ଦେଖାଯାଉ କଣ ହଉଛି। ଆମର ସୁଟିଂ ଚାଲିଥିଲା, ଏ 4 ଜଣ ଗୋଟେ ଗାଡିରେ ଆଇଲେ। ହେଲା, କଣ କହିବ? ଏ କାଳିଆ ସାୟା ନେଇକି ଆଇଛି, ପିନ୍ଧିବ? ତୁ ପିନ୍ଧିବୁ ବର୍ଷା? ଏଇ କାଳିଆ ସାୟା ଆଣିଛି, ପିନ୍ଧିବ?
ନାଇଁ ନାଇଁ, ଛାଡ଼ିଗଲା, ନାଡ଼ିଗଲା।
କହିଲେ ଏଇ କହିଲେ ଇଆଡେ କୁଆଡେ ଅନେଇବ? ଦେଖିଲୁ?
ଆରେ ଆରେ।
ଏଇ ସିଆଡେ।
ଏଇ ଏଇ ଆରେ।
ଏଇ ସାଙ୍ଗେ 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 ଇଏ ଆମର କ୍ୟାମେରା ବାହାର କରିଦେଲେ। କ୍ୟାମେରା କୋଉଥିରେ ବନ୍ଦ ନାହିଁ। ଦେଖ, ଏ ଦେଖ, ପଛରେ କ୍ୟାମେରା। ଏ ଦେଖେ ବର୍ଷା, ପଛରେ କ୍ୟାମେରା ଦେଖେ। ଏ ଦେଖ, ଏ ଦେଖ।
ଦେଖୁଥିବି।
ତ ଏଇ ଆଇ ଏ କଣ? ଏ କଣ ସାୟା ବେପାରୀ?
ମୁଁ ସାଇଟା ପିନ୍ଧିବି।
ସାୟା ବେପାରୀ।
ସାଇଟା ଦାୟିତ୍ୱ ରଖ।
ଓନ୍ଲି ଜସ ଡିରେକ୍ଟର। ହଁ, କଣ କହୁଛନ୍ତି?
ଆଜି ହଁ, ଆଜି କଣ କହିବାକୁ ଦେଲେ ମୁଁ କହିବି ଯେ ଖାଲି
ହଁ, କୁହ। ହଁ, କୁହ। ତମେ କୁହ।
ଏଇ ସେପଟୁ ଯା, ସେପଟୁ ଯା।
କଣ କରୁଛନ୍ତି? ଇଏ ଗୋଟେ ଲୋକଟା କଣ କହିବ ବୋଲି, ଇଏ ଗୋଟେ ଲୋକଟା କଣ କହିବ ବୋଲି ତ କୁହାଇ ଦଉନାହାନ୍ତି। ଆଁ? ହଁ, କଣ? ହଁ, କଣ କହୁଥିଲ ନା କଣ କହୁଥିଲ?
କଣ ଦେଖୁଛନ୍ତି?
ନା, ସେ ଦେଖ, ତମେ ଗୋଟେ କଣ କହୁଥିଲ କୁହ।
ନମସ୍କାର, ମୁଁ ଓନ୍ଲି ଯଶ। ଆଜି ପୁଣି ଥରେ ଆମେ ସୁଟ୍ ଓହ୍ଲେଇ ପଡିଛୁ ମିତ ବସିଛି ଭୂତ ସାଙ୍ଗରେ। ଆମର ଟୋଟାଲ ଟିମ୍ ମେମ୍ବର ଇଏ ସିଏ ସିଏ ଏତା ଆଉ ଏଠି ଏତା।
ସିଏ, ଏତା।
ସେ ବ୍ଲଗ ସେଟା ବନ୍ଦ କର।
ହଁ, ଏଟା।
ଦରକାର ନାହିଁ, ଆଜି ଗୋଟେ ଦିନ।
ଚାଲ, ହଁ, ଚାଲ।
ଏବଂ ନିର୍ଦ୍ଦେଶନାର ଭାର ନିଜେ ମୁଣ୍ଡରେ ମୁଣ୍ଡେଇଛି।
ମୁଣ୍ଡେଇଛି, ହଁ।
କିନ୍ତୁ ଟିକେ ଅସୁବିଧା ରହିଯାଉଛି, ନହେଲେ ଠିକ ଚାଲିଛି।
ଟିକେ ପୁରା ଏତା।
ଅସୁବିଧା ହେଲେ ମଧ୍ୟ ବଢିଆ ଚାଲିଛି।
କିନ୍ତୁ ପ୍ରପର୍ଟି ଆଣିନାହାନ୍ତି, ଭୁଲି ଯାଉଛନ୍ତି।
ପ୍ରପର୍ଟି ଛାଡ଼ି ଦେଇଛି, ପ୍ରପର୍ଟି ସେ ଛାଡ଼ିଛି, ସେ ଟିକେ ରହୁଛି ଏତା ଆଉ।
ଏତା ଏତା।
ସିଏ କଣ କି ତୁ ଶୁଣୁ।
ପ୍ରପର୍ଟି ଛାଡ଼ି ଯାଉଛନ୍ତି।
ବେଳା ଖରାପ ପଡୁଛି, ତୁ ଶିବଲିଙ୍ଗରେ କଦଳୀ ଘଷି ଦେଖିବୁ ବେଳା ବଢିଆ।
12ଟା। ମୁଁ ଯଦି କେବଳ ହଇରାଣ ହେଇଥାଏ ଏବେ ମୁଁ ଲେଖିକି କହୁଛି।
ହଁ ଭାଇ। ମୋ ପାଖେ
କି ପୁରୀ ମତେ ନେଇକି ଗଲେ ଭଗବାନ ଈଶ୍ୱର ଆଲ୍ଲାହ।
ନଟ ଭାଇ, ମୁଁ ମୁଁ କଣ କହିଲି ରହିବାକୁ?
ନଟ ଭାଇ। ନଟ ଭାଇ।
ଆକୁ ପୁରା ମୁଁ କହିଲି ଯା ଯା, ସେ ଇଏ ନିଜେ କହୁଛି ହଁ ନାଇଁ କାଇଁ କରିବା।
ନଟ ଭାଇ, ନଟ ଭାଇ, ତମେ ଦେଖୁଛ, ଏଇ ଦେଖ।
ନଟ ଭାଇ, 30,000 ଦେଇଦବ ମତେ।
ହେଲା, ନିଜେ ଯାଇ କହୁଛି। ଆଗ ପ୍ରଥମେ କହିଲା ଯିବା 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 ଯିବା। ନଟାଇ କଣ କଲା? କହୁଛି ଆଉ ହଁ ହଁ କାଲି ବନ୍ଦ।
ଇଏ ତାଙ୍କର ଏଇଠି କଣ ବେପାର କଲେଣି ଗୋଟେ, ଆଉ ଇଏ ତାଙ୍କର ବେପାରରେ କଣ ଗୁଣ୍ଡ ଭାଇର ସର୍ଟ ଯାଉଛି ସେଠି ଦେଖନ୍ତୁ।
ବାହାରକୁ କାଇଁ ଆସୁ? କିଏ ତୋର ମା ପାଖରେ ରହିବା ଦରକାର? ଆଉ ଦିନ ବେଳା କିଏ ଡରିବ? ହଁ, ବସ ଏଇଠି। ବସ ବସ ବସ। ତା ଏତେ ତରତର ହଉଛ କଣ? ବୁଢା ମାଟି ଭାଙ୍ଗିବ? ହଁ ହଁ,
ସେ ଭିତରେ ଏକୁଟିଆ ରହିଲେ କଣ ହବ?
ଆଉ ସେ କଣ ଗାଈ ମୁହଁ ନଈ ପିଇଦେବେ ଥଡେ।
କଣ କରିବା
ଇଏ ଲୋକଟା ଏମିତି କଣ ହଉଛି? ମୁଁ ତ କାହାଠି ମାଇଗ୍ରେନ୍ ଲାଗିଛି, ପୁରୁଷ ଲୋକଟା ଏମିତି କଣ ହଉଛି?
ଭାଇ, ମତେ ଭୟ ଲାଗୁଛି, ଭାରି ଭୟ।
ଭୟ ଲାଗୁଛି? ଚଢେଇଛନ୍ତି ପଇସା ପତ୍ର ତମକୁ ଠିକ ଠାକ ଦେଇଦେଲେ ସବୁ ଛାଡ଼ିଯିବ।
ମୁଁ ପୁଅ କହିଥିଲି ପରା, 5,000 ଦେଇଦେଇଛି।
ଦେଇ ଦବ।
5,000 କଥା କୁହନି, 5,000 କଥା କୁହନି, 5,000 କଥା ସେଠି କହିବ ନା।
ହଁ।
ଆଚ୍ଛା, ସେ
ତା ଭିତରେ ସାଇକେଲ ବାଲା ପଶି ଯାଉଛନ୍ତି, ମଝିରେ ଡିଷ୍ଟର୍ବ କରୁଛନ୍ତି। ତା ଭିତରେ ଆମର ସର୍ଟ ଚାଲିଛି। ଏପଟେ ଆମର ପିଲାମାନେ ଦେଖୁଛନ୍ତି, ଏତା ପୁରା ଏତା ଦେଖୁଛନ୍ତି। ଇଏ ଆମର ଏତା ଏଠି ଦେଖୁଛି, ପୁରା ଏତା କରୁଛି।
ମୋର ଆଜି ବହୁତ ମାନେ ବହୁତ କାମ ଅଛି, ଜାଣିଛ ନା ନାଇଁ? ମାନେ ମୋର ସିଆଡ଼େ ଯୋଉ ଚାଲିଛି ଟଲରଟା ଯୋଉ ଚାଲିଛି ସମୁଦ୍ର ମଝିରେ, ତ ଚକା ଲିକ୍ ହେଇଯାଇଛି।
ଚକା ଲିକ୍ ହେଇଯାଇଛି।
ଗଲେ ପୁଣି ଲିକ୍ ମାରିବି ମୁଁ।
ଆଚ୍ଛା।
ତ କଣ ଆଇଛି ଜାଣିଛ ତ କଣ ଆଇଛି? ଖାଲି ସାୟା ବ୍ଲାଉଜ ଲୋଡ ହେଇଯାଇଛି।
ଶୁଖୁଆ। ଶୁଖୁଆ।
ହାଁ।
ଶୁଖୁଆ।
ନାଇଁ, ମୁଁ ସାୟା ବେପାର କରେନି।
ସାୟା ବେପାରୀ।
ସାୟା ବ୍ଲାଉଜ ଫଟାଚଡ଼ି ଏମିତି ମୋର ସବୁ ବିଜନେସ୍ ଅଛି। ଯଦି ଦରକାର ହୁଏ ମତେ କହିବ, ହେଲା।
ଆଚ୍ଛା, ଡେସ୍କ୍ରିପସନ ନମ୍ବର ଅଛି।
ହାଁ?
ଡେସ୍କ୍ରିପସନ ନମ୍ବର
ନମ୍ବର ଦେଇଦେବି।
ସେପଟେ ସର୍ଟ ଚାଲିଛି, ଏମିତି ମଜାମସ୍ତି ଚାଲିଛି, ସୁଟିଂ ଚାଲିଛି। ଦେଖାଯାଉ ଆଜି କଣ ହଉଛି ଥାର୍ଡ ଡେ ସୁଟ୍। ଆଉ ସଦାବାବୁ ବୁଝେଇ ବୁଝେଇ ଗଲେ, ଆମର ଓନ୍ଲି ଜସ ଆସି ବୁଝାଉଛନ୍ତି। ଜଣେ ବୁଝେଇ ବୁଝେଇ ଗଲେ, ଆଉ ଜଣେ ଆସି ବୁଝାଉଛନ୍ତି।
ରେଡି।
ସେ ଗୋଟେ ସର୍ଟ ସାରିକି ଗୋଟେ ଖୁଣ୍ଟା ଗଛ ମୂଳକୁ ପଳେଇ ଆଇଲେ, କଣ ଭୂତକୁ ପୋତିବେ ବୋଲି। ଏ ଆମ ଧରିକି ନେଇକି ଆଇଲେ।
ରେଡି, ରୋଲ। Roll, action.
ସେ ଖୁଣ୍ଟା ଗଛ ପାଖକୁ ଆସିବେ, ଦେଖନ୍ତୁ, ଆସିଲେ ଆସିଲେ ଆସିଲେ, ସେ ଖୁଣ୍ଟା ଗଛ ମୂଳେ ପୋତା ହେବେ। ଏଇ ନେଇକି ଆଇଲେ।
ସେଇଠି ଠିଆ।
ସେ ଭୂତକୁ ନେଇକି ଆଇଲେ।
ମୁଣ୍ଡାଇ ଆଗକୁ ଆସ।
ଦେଖନ୍ତୁ, ସେ ଭୂତକୁ ନେଇକି ଆସିଥିଲେ, ତାକୁ ପୋତିବେ। ଦେଖନ୍ତୁ, ଏଇଠି ଖୋଳିକି ଖୁଣ୍ଟା ଗଛଟେ ହେଇଛି, ଖୋଳା ହେଲା, ଖୋଳିକି ପୋତିବେ। ଏମିତି ଖୁଣ୍ଟା ଗଛଟେ ହେଇଛି, ଏଇଠି ଆଣି ପୋତୁଛନ୍ତି। ଦେଖନ୍ତୁ ଭୂତକୁ, ଏମିତି ଭୂତକୁ ପୋତନ୍ତି।
ଦେଖି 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 ଦେଖି।
କି ଖରା ଏତିକି ହେଲାଣି। ଜଙ୍ଗଲରେ ସୁଟିଂ ସାରିକି ଆସିଲି, ଗୋଟେ କଣ ନେଇକି ଆସିଲା ଆମ ଯଶ। ଦେଖ, ଏଇ ଖଡ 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 କରୁଛି, ଦେଖିଲ? ଦେଖା ଦେଖା ଦେଖା।
ଗିଲ।
ଦେଖଉନ ତମ ବିଦ୍ୟାରାଣ, ଦେଖା ଦେଖା ଦେଖା। ଦେଖ, ଏଇଟା ନେଇକି ଆଇଲେ। ଏଇଟା କଣ କରନ୍ତି?
ଗିଲ ଗିଲ।
ଗିଲ।
ବାଟି ଯେତେବେଳେ ନଥିଲା, ଆମେ ଏଗୁରା ପିଲା।
ମୁଁ ବି ଖେଳିଛି।
ଆଉ ଗରମ କରିକି ନଗେଇଦବ ମାନେ ଜଉ ଯୋଉଠି କେମିତି ଗରମ କରି ଖାଲି ଦେହରେ ନଗେଇ ଜଉ ହେଇଯିବ ଜାଗାଟା ଚାଁ କିନି।
ଦେଖିଆ, ଟେଷ୍ଟ କର।
ଧନ୍ୟ କିଏ ଉଠୁନି, ନିଦରେ ଶୋଇଛି, ମନକୁ ଉଠି ପାଣି ଗ୍ଲାସଟେ ମାଗିବ।
ଏଇଠି ବର୍ତ୍ତମାନ ନା, ନା, କଉଡି ଖେଳ ଚାଲିଛି।
ସିଏ କୋଉଠି ଶୋଇଥିଲା ଇଏ?
କଉଡି ନାହିଁ।
କଉଡି ଖେଳ ଚାଲିଛି।
କଉଡି ଏଇଟା।
ଆଁ? ଏଇଠି କଉଡି, ଏଇଠି।
ବାପା ପିଲା
ଆଉ ବର୍ଷା ପାଣି ଟିକେ ଆଣୁନୁ।
ପାଣି ଟିକେ
କଷ୍ଟ୍ୟୁମ ଚେଞ୍ଜ ହେଇଗଲା ଆମର ପ୍ରଡ୍ୟୁସର ସାର୍ଙ୍କର। ଦଉନାହାନ୍ତି ଡ୍ରେସ୍। ତମ ଡ୍ରେସ୍ ନାହିଁ ଏଟା ଖାଲି।
ମୋର ବଜେଟ ନାହିଁ।
ବଜେଟ ନାହିଁ, ବଜେଟ ସରିଗଲାଣି।
ବସ, ଫୋକସ।
ଏଇ ବର୍ତ୍ତମାନ ଏଇ ବର୍ଷା କଣ ଏଇଟା ତୁ ପିନ୍ଧିବୁନି କଣ? ଆଉ ଏଇଟା ସତ ପକେଇଦେଲା।
ଚୋରି କରି ଚୋରି।
ଚୋରି। କେତେ ଟଙ୍କା ହବ କହିଲୁ? କେତେ ସୁନା ହବ କହିଲୁ? ଏ ଦେଖ, ବାଟି ଖେଳ ଚାଲିଛି, ଦେଖ। ଏଇ ବାଟି ଖେଳ ଚାଲିଛି, ହେଇ। ଚାଲିଲା ବାଟି ଖେଳ। ବାଜୁ ନାହିଁ ଦେଖ, ବାଜୁ ନାହିଁ ଦେଖ।
ହଁ, ଏତେ ବଜେଇ ଗାତରେ ପୁରେଇବି।
କୁଆଡେ ଗାତ ତ ପଶୁ ନାହିଁ।
କହୁଣିଆ ମାରି ଗାତରେ।
ଆଗ ଆଜ୍ଞା, ଦୂରରୁ ମାଇଲ ଦେଖିଆ, ଦୂରରୁ ମାଇଲ, ଦୂରରୁ ମାଇଲ, ଦୂରରୁ ମାଇଲ ଦେଖିଆ। ଏଠି ସୁଟିଂ ଏ ଦେଖ ଦେଖ, ଦେଖିଆ ବାଜୁଛି ନା ନାହିଁ ଗୁଣ୍ଡ ଏଇଟା ଦେଖିଆ। ଏ ବାଜିଲାନି, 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 ବାଜିଲାନି।
ତମେ କାକଟ କଣ କରିବ ଜାଣିନି।
ଏ ତ ପାଖରୁ କାଇଁ ମାରୁଛ? ଦୂରରୁ ମାନ ଦେଖିଆ। ହଁ, ଦୂରରୁ ମାଇଲ ଦେଖିଆ। ଦୂରରୁ ମୂଳରୁ ବାଜିବନି। ଦେଖିଆ।
ମାରିବ।
ଦେଖିଆ, ଏଇ ଦେଖ, କଣ ହେଇଗଲେ। ଦୂରରୁ ମାରି ବାଜେଇବେ। ଦେଖିଆ ଦେଖିଆ ଦେଖିଆ, ବାଜୁଛି ନା ନାହିଁ। ବାଟି ଯାଇ ସେଠି ଦେଖିଆ, ଏଇ ନା ନା ନା, କାମ ନା, ବାଜିଲାନି ବା, ବାଜିଲାନି ବା। ଦେଖିଆ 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 ଦେଖିଆ, କାଇଁ? ନାଇଁ ନାଇଁ, ଏ ସାଡେ ପଡିଲାନି।
ଏ ସୁଟିଂ।
ସୁଟିଂ କମ, ମସ୍ତି ଅଧିକ। ଦେଖ, ଏଠି କଣ ଗୋରା ଗୋରି କରି ଚଲେଇଛନ୍ତି ଗୋଟେ ଭାଇ। ଯଶା ଏଠି ଗୋରି ଗୋରି ଖାଲି ଚେଙ୍କା ଲଗଉଛି। ଦେଖ ଭାଇ, ଏଟା କି ମଞ୍ଜି ନେଇକି ଆସିଲେ, ଖାଲି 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 ଚେଙ୍କା ଲଗଉଛନ୍ତି ଗୋଡେଇ ଗୋଡେଇକି। ହେଲା, ଗୋଡେଇ ଗୋଡେଇ ଖାଲି ଚେଙ୍କା ଲଗଉଛନ୍ତି। ଦେଖ ଭାଇ, ସୁଟିଂ କମ, ଗୋଡେଇ ଗୋଡେଇ ଚେଙ୍କା ଲଗଉଛନ୍ତି ଖାଲି। ଆଉ ଏଇ ଲୋକଟା ଯେତେବେଳେ ଚେଙ୍କା ଲାଗିଗଲା, ଏଇ ଲୋକଟା ଟିକେ ଚେଙ୍କା ଲାଗିଗଲା, ମାଇଲେ ଯେ ମୁଁ ଆଉ ଦେଖେଇ ପାରିଲିନି କେତେ ଜୋର ଚେଙ୍କା ଲାଗିଲା। ଫଟୋ ଖାଇଗଲା।
ଫଟୋ ହେଇଗଲା।
କାଇଁ ହିସାବ ଦେଖ ଦେଖ ଦେଖ।
ନାଇଁ, ନାଲି ପଡିଗଲା।
ନା, ନାଲି ପଡିଯାଇଛି। ଦେଖ ଦେଖ ଦେଖ।
ମଶା କାମୁଡିଥିଲା।
ମଜା ମସ୍ତି ଚାଲିଛି, ଖାଲି ଗୋଡେଇକିରି ଗୋଡେଇ ଗୋଡେଇ ଖାଲି ଘୋରିକି ନେଇ ନଗଉଛନ୍ତି। ହେଲା, ଖାଲି ଗୋଡେଇ ଗୋଡେଇ ଘୋରେଇ ଘୋରେଇ ଖାଲି ନଗଉଛନ୍ତି।
5ଟା ବାଜିଲାଣି।
ଦେଖ, ଏଟା କି ମଞ୍ଜି ଗୋଟେ ପାଇଲେ। ଦେଖ, କି ମଞ୍ଜି ଯାଇଥିଲେ ବଣରୁ ଧରିକି ଆଇଲେ, ଖାଲି ନଗଉଛନ୍ତି ଘୋରେଇ ଘୋରେଇକି। ହେଲା, ବର୍ତ୍ତମାନ ଏଇଠି ସର୍ଟ ଯିବ ତ ସେଥିପାଇଁ ଘୋରା ଘୋରେଇ ଘୋରା ଘୋରେଇ ଚାଲିଛି। ଏ ଦେଖ, ଇଏ ଗୋଟେ ଆଣି କରିଲେଣି ନଗେଇବା, ସିଏ ତାଙ୍କର ନଗେଇଲେ ବୋଲି ଭାଇ, ଇଏ ଗୋଟେ ଗଲେଣି ଆସିକି, ଇଏ ଏଠି ଗଲେଣି, ସେ ସେଠି ଗଲେଣି, ମାନେ ଖାଲି ଗୋରା କରି ଚାଲିଛି। ଦେଖ ଭାଇ, ସେ ସେଠି ଗୋଟେ ଗଲେଣି ଭାଇ। ଏ କଣ ସୁଟିଂ କରିବାନି? ସୁଟିଂ କରିବାନି?
କ୍ୟାମେରା ସେଟ୍ କରି।
ସୁଟିଂ କମ, ଖାଲି ଦେଖ ଘୋରା ଘୋରି ଘୋରା ଘୋରି କରି। ଦେଖ, ଏ ଦେଖ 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 ଦେଖ, ଏ ଚେଙ୍କା ନଗଉଛନ୍ତି ଖାଲି। ଚାଲିଛି ସୁଟିଂ କମ, ମସ୍ତି ଅଧିକ। ଏ ନୁଗା ଶୁଖେଇଲେଣି।
ବଡ ପ୍ରଡ୍ୟୁସର ନୁହଁ।
ସୁଟିଂ କମ, ମସ୍ତି ଖାଲି ଚାଲିଛି।
ଗରମକୁ ଥଣ୍ଡା କରିବା ପାଇଁ ପାଣି।
ଚାଲିଛି ସୁଟିଂ ଚାଲିଛି, ମସ୍ତି ଚାଲିଛି। ଇଏ ଆମ ନୁଗା ଶୁଖେଇଲେଣି ତା ଭିତରେ। ପ୍ରଡ୍ୟୁସର ସାର୍ ପ୍ରଡକ୍ସନ ଆଣିନାହାନ୍ତି, ଆର୍ଟରେ ଆଣିନାହାନ୍ତି, ଏଇ କାଳିଆକୁ ଦେଲେ ନୁଗା ଶୁଖେଇବାକୁ। ପ୍ରଡ୍ୟୁସର ସାର୍ ନିଜେ ନୁଗା ଶୁଖଉଛନ୍ତି। ଦେଖ, କଣ ପ୍ରଡ୍ୟୁସର ସାର୍?
ହଁ।
ଆର୍ଟରେ ଆଣିନ, ତମେ ନିଜେ ନୁଗା ଶୁଖଉଛ?
ହଁ, ଆମର ଏତେ ବଜେଟ୍ ନାହିଁ।
ଆଁ? ବଜେଟ୍ ନାହିଁ।
କ୍ୟାମେରାକୁ ମେକଅପକୁ ପଇସା ଦିଅ।
ଚାଲିଛି ମଜା ମସ୍ତି। ଆଉ ଟିକେ ପରେ ଏଇଠି ଲାଗିବ ସର୍ଟ। ମସ୍ତି ପରେ ଏଇଠି ଲାଗିଛି ସର୍ଟ, ଦେଖନ୍ତୁ।
କେହି ଆଇଲା ଚାଲ। କଣ କିଲୋ ଭାଇଟା, କଣ କିଲୋ? ଆରେ କଣ ଭାବୁଛୁ ତୁ ନିଜକୁ? ମାନେ କଣଟା ଭାବୁଛୁ? ତ ବାଡେଇ ଦେଲୁ କଣ ତୁ? କଣ କଣ ଆଉ କଣ?
ଆଉ କଣ କରିଦବ? ବାଡେଇଲି କଣ କରିଦବ?
ନାଇଁ ନାଇଁ, ମୁଁ କିଛି ମୁଁ କଣ କହିବି ତତେ କିଛି କରିବି ନା।
କରିପାରିବନି ତ ପାଟି ଚୁପ୍ କର।
କରିବି କଣ? ଦିଟା ପିଲା କଲେ ଆହୁରି କରିବି।
ଦିଟା ପିଲା ଆଉ ଗୋଟେ ହବ।
ହଁ।
ହଁ, ସେଇଥିପାଇଁ କହୁଛି, ପ୍ରଥମେ ରୋଜଗାର ଠିକ ସେ କର, ଘର ଚଳାଅ, ପରିବାର ବଢାଅ।
ଓ ବଢାଅ, ମୁଁ ବଢେଇ ଦେଇଛି। ଆଉ କଣ ଅଛି କି? ଏବେ ଯୋଉ ଯାଉଛି, ଯୋଉ ମତେ କହ, ଏଇ ଯୋଉ ପତ୍ର ସିଧିଆ ଝଡାଝଡି କରିବାକୁ ପଇସା ତ ଦଉଛି ନା?
କାଇଁ ପଇସା? କାଇଁ କାଇଁ?
ହେଇ ହେଇ, ତୁ ବାଇଆ ହଉଛୁ କି? ଆଲୋ, କାଲି ଗୋଟେ ଯାଇଥିଲି ଭୂତ ଝାଡ଼ିବାକୁ, 5000 ଟଙ୍କା ସେ ଦେଇନାହିଁ। ଏ ବାବନ ଏଇ ଯୋଉ ବାଉନକୁ ପଠେଇଛି, ସେ ବା ଧରିକି ଆଇବ ଏଇନା।
ସେଇ ଯୋଗୁଣିଖିଆ ଯେମିତି ତମେ ଗୋଟେ ସେମିତି।
ହଁ।
ସେ ଖାଲି ମୋ ଆଖି ସାମ୍ନାରେ ହାବୁଡ଼ରେ ପଡ଼ିବ ଏଇ ବାପ।
କଣ?
ବର୍ଷା, ଆକ୍ସନ ଆକ୍ସନ।
ନାଇଁ, ଏଇଟା ବୋଧେ କଟା ହବ ଲାଗିଲେ।
ନାଇଁ ନାଇଁ, ବାଇଆ ହଉଛି ଗୋଟା ବାଲିଟି ଫୋପଡ଼ା ତୋର କଟା କାଟି କାଇଁ ହଉନି?
ବୁଝିଲ?
ହଁ।
ମ୍ୟାଡ଼ାମ, ଆପଣଙ୍କ ଥ୍ରୋଟା ଭାରି
ଫୋକସ୍ ଦିଅ, ଫୋକସ୍ ଦିଅ ଦୀପ ଭାଇ, ଫୋକସ୍ ଦିଅ।
ଯାହା କୁହ ତମେ ଗୁରୁଜୀ ଏମିତି କଥାବାର୍ତ୍ତା କରିପାରିବନି, ବୁଝିପାରିଲନି?
ଦେଖ ଏଇ ଅନା, ଏଠି ପୂର୍ବରୁ ଯୋଉ ବାଲ୍ଟି ଫୋପାଡ଼ିଲି,
କଣ?
ଆଉ କଣ କରିବ?
ମୁଁ ଡରିଥିଲି ବାଲ୍ଟିଟା ଫୋପାଡ଼ି ଦେଲି ନା, ପଇସା ଖର୍ଚ୍ଚ ମୁଁ କରିବି, ଡରୁଥିଲି ଏଇ ଟିକେ ପୂର୍ବରୁ। କିନ୍ତୁ ତୁ ଏଇ ଯୋଉ କଥାଟା କହିଦେଲୁନି, ଯୋଉ ଗୁରୁଜୀଙ୍କ ସପୋର୍ଟ ବାହାରିଗଲୁ, ଏଇନା ତତେ ବି ମୁଁ
କଣ ଇଏ କଣ ହନାନି? ଅକାନେ ବଜେଇବି, ଏକାନେ ବଜେଇବି।
ଚୁପ୍।
ବକେଲେ ବଜେଇଦେବି ଏକାନେ, ମୁଁ ହଉ ଏକାନେ ବାଟେଇବି ଏକାନେ, ଜାଣିଛୁ ନା?
ମୁଁ ତା ପୂର୍ବରୁ ଦେଖିଲି କେତେ ବଜଉଥିଲ କି କାହାକୁ ବଜଉଥିଲ, ସେମିତି
ଏ, ତୁ ଛାଡ଼ଛି ନା, ବେଶୀ କଥାବାର୍ତ୍ତା କରୁଛୁ।
ଦଦା ଆଇଲେଣି, ଛାଡ଼ିଦିଅ।
କଳେ।
ଏଇଠି ନା।
ବଢିଆ ମିଳିଲା।
ଚଢିନି।
ହଁ?
ଚଢିନି।
ହଁ।
ସେଇଠୁ ସେଇ ଫୁରସତ ଇଏ ଆସିଥିଲା, କାହ୍ନୁ ଆସିଥିଲା।
ଚାଲିଥିଲା ସୁଟିଂ, କେମିତି ମଜାମସ୍ତି ଚାଲିଛି, ସୁଟିଂ ବି ଚାଲିଛି।
ଚାଲ, ଆମ ଟାଇଟ୍।
ଆଉ ତୁ ଯୋଉ ଏଠିକି ଆସିଥିଲୁ କଣ ପାଇଁ ମଝିରେ?
ଆରେ ସେ ଚାପଟାଟେ ପକେଇଦେଲା ନା।
ହଁ।
ସ୍ତ୍ରୀ ଲୋକଟା ମତେ ଚାପଟାଟେ ପକେଇ, ମୁଁ କହିଲି କାଳେ ଦେଖିଦେଲା କି।
ସେଟା ଯାଇ, ସେଟା ତୋର ଏଇଠୁ କଟି ଯାଇଛି।
ହଁ, ସେଇଟା ମାଷ୍ଟର ଦେଇଦେବ।
ଅଲଗା ୱାଇଡ ଦେବା। ଏବେ କଣ ଯିବା ମାଷ୍ଟର?
ଟାଇଟ୍।
ପୁରା ଆର ସବୁ ଯାକ ମାଷ୍ଟର ଦେଇଦିଅ।
ଏଇଟା ଦବା?
ହଁ।
ଆରମ୍ଭରୁ ଦବାନି?
ହଁ, ଆରମ୍ଭରୁ ସବୁ ଯାକ ଦେଇଦିଅ।
ଆଉ ତାହେଲେ ଆସ।
ଟାଇଟ୍ ସାରି ଦିଅ ଆଗ।
ୱାଇଡ ଦିଅ ଏଇଟା, ଏଇ ସଦାର ଏଇଟା ୱାଇଡ ରଖ, ଏଇଟା ସେ ଆସୁଛି ନା।
ଆସୁନି ତାର ଏଇଟା ଏଇଟା ଏଇଟା।
ଏଇଟା ବା କଟି ଯାଉଛି।
ଧରିବି ଧରିବି।
ଧର।
ଧରିବି।
ଖାଲି ସେ ବାଡିଆ ଏଠି।
ହଁ, ଯା ଆସି ଦେଖ।
ଭଗବାନ ଚାହୁଁଛ କିଏ ଦେଖି ନା।
ସେ ପରା।
ସେ ସର୍ଟ ପରେ ଏଇଠି ଆଉ ଗୋଟେ ସର୍ଟ ଲାଗିଲା, ଦେଖନ୍ତୁ।
ଖାଇକି ଜନ୍ମ କରିଥିଲା କେଜାଣି।
ମତେ କ୍ଷୀର ହଳଦୀ ବଦଳରେ ବିଛୁଆତି ବାଟିକି ପିଇ ଦେଇଛି, ନହେଲେ ଏମିତିଆ ଗଲୁ ଛୁଆ କୋଉଠୁ ବାହାରିବ? ଯୋଗୁଣିକିଆକୁ ବାହା ହେଇକି ମୋ ଜୀବନଟା ପୁରା ଛାରଖାର ହେଇଗଲା। ଛି। କହିକି ପଠେଇଲି, କାଲି ଶନିବାର ମୋର ମହାମାୟା ଓଷା ଅଛି, ମୋ ପାଇଁ ଦି ଖଣ୍ଡ ଲୁଗା ଆଣିଦବୁ, ଧଳା ଲୁଗା ଆଣିବୁ। କାହା ଘରେ ପଇଥିଲା ରାତି ଅଧରେ ଗୋଟେ ସାୟା ପିନ୍ଧିକି ଆଇଛି। କଣ କହିବି ଯୋଗୁଣିକିଆକୁ? ଏଠି ଗୋଟେ ଗାଈ ରଖିଛି, ଗୋଟେ ଗାଈ ରଖିଛୁ ତୁ, ଗୋଟେ ମଣିଷ ଗୋଟେ ଘାସ ଟିକେ ଦେଇଦବା, ଗୋଟେ ପାଳ ଟିକେ ଦେଇଦବା, ଗୋଟେ ଚୋକଡ଼ ଟିକେ ଆଣିକି ଦେଇଦବା, ସେସବୁ କିଛି ନାହିଁ। ଖାଲି କାହାର ବାଳ ଉଡେଇଦେବି, ତଳ ଉଡେଇଦେବି, ଏଇଆ କରୁଛି। ତାକୁ ବାହା ହେଇକି ବୋଉ ବୋଉ ବେ, କଣ କଲୁ ତୁ? ମୋ ଜୀବନ ନଷ୍ଟ କରିଦେଲୁ। ଛି ଛି ଛି, ଥୁ ଛାୟାଡ, ଛି ଥୁ ଯୋଗୁଣିକିଆ।
ମା ମରୁ ଭଗବାନ। ହନାନି, ଗୋଟା ନାତ ପକେଇବି ସିଧା ଯାଇକି ଦାଣ୍ଡରେ ଗଡ଼ିବୁ ଲୁଗାପଟା ଖୋଲିକି, ଜାଣିଛୁ ମତେ କହୁଛୁ ତ ଏଇଠି ନା? ଆଁ ପାଣିଟା କାଇଁ ଫୋପାଡ଼ିଲୁ? ଭଗବାନ, ଜଗିକି ମୁଁ ଉଠି ପଡିଛି। ହେଇ ଆଲୋ ଏଇ, ତୋର ସକାଳୁ ସକାଳୁ ଯୋଉ ହୁକୁରମି ଉପର ମୁହାଁ ଉଠୁଛି କିଲୋ?
ନା ନା, ମୋର ଉଠୁନି, ତମର ଯୋଉଟା ବେଶୀ ଉଠୁନି ସେଇଟାକୁ ତ କାଟିଦେବି, ତଳେ ପଡିଯିବ।
ଆଉ ହଁ,
ତାପରେ ତ ଗଲା ପିମ୍ପୁଡି ମାନଙ୍କର ଗୋଟେ ଦିନ ପରବ।
ଡାଇଲଗ କୋ ଦେଖିଲ ହସିଦେଲା,
ଏ ସେଇଟା ଟାଇଟ୍ରେ ଅଛି ତ, ସେ ଜିନିଷଟା ବଢିଆ ଲାଗେ। ମୁଁ ଆସିଛି ସେ ଭିତରେ।
ଦେଖନ୍ତୁ ହସିଦେଲା, ପୁଣି ଆଉ ଥରେ ଯିବ ସର୍ଟ। ଏଠି ସୁଟିଂ ଚାଲିଥିଲା, ଏ ଲୋକ ଆମର ଆଇସ୍କ୍ରିମ ଭାଇ ନେଇକି ଆଇଲେ, ସବୁ ଆଇସ୍କ୍ରିମ ଚାଲିଛି। ଦେଖ ଆଇସ୍କ୍ରିମ ଖିଆ ଚାଲିଛି। ଆମ ପ୍ରଡ୍ୟୁସର ସାର୍ କହୁଛନ୍ତି ଖାଲି ଆଇସ୍କ୍ରିମ ଖାଅ, ଆଉ ଲଞ୍ଚ ଖାଅନି।
ଦାନ୍ତ ଦେଖା, ଦାନ୍ତ
ଲଞ୍ଚ ଖାଇବା ଟାଇମରେ ଆମକୁ ଆଇସ୍କ୍ରିମ ଦେଇକି, ଆଉ ଦେଖ ଇଏ ଗୋଟେ ଦେଖ ଲୋକ ଦାନ୍ତ ନଗେଇକିରି।
ମଲେଇ ଦେଇ ଦେଇକିନି ପଇସା ବଞ୍ଚିଲା।
ହଁ
ଆଉ
ଦେଖ ଆମକୁ ଏଇ ଗୋଟେ ଗୋଟେ ଆଇସ୍କ୍ରିମ ଦେଇ ଦେଇକିରି ଲଞ୍ଚ ଦଉନାହାନ୍ତି ଖାଇବାକୁ। ଆସି କେତେଟା 2ଟା ବାଜିଲାଣି, ଲଞ୍ଚ ଦଉନାହାନ୍ତି, କହୁଛନ୍ତି ଆଇସ୍କ୍ରିମ ଖାଇକି ରହିଯାଅ। ଆମ ପ୍ରଡ୍ୟୁସର ସାର୍ ଆଇସ୍କ୍ରିମ ଦେଇକି କହୁଛନ୍ତି ଲଞ୍ଚ ଖାଅନି ରହିଯାଅ। ଏ ସେ ଦାଦା କଣ ଭାଇ ନାଲି ଆଇସ୍କ୍ରିମ, ଆରେ ହେଇ ୟାଙ୍କର ନାଲି ଆଇସ୍କ୍ରିମ, ଆମର ଧଳା ଆଇସ୍କ୍ରିମ ଦେଇ ଦେଇଛନ୍ତି। ଏ ଦେଖ ଆଇସ୍କ୍ରିମ ପାଇଁ ସେଠି ବାଡ଼ିଆ ପିଟା ହେଲାଣି। ଦେଖ ଆଇସ୍କ୍ରିମ ପାଇଁ ବାଡ଼ିଆ ପିଟା ଦେଖ, କାଳେ ତାର ସେପଟେ ଆଇସ୍କ୍ରିମ ନେଇକି ପଳେଇଲା।
ହଁ
ଆଁ ତୁ ଖାଇବନି ମନା କରିଥିଲୁ, ତମେ ଖାଇବନି, ତମେ ଖାଇବ ଆଇସ୍କ୍ରିମ?
ହଁ, ଗୋଟେ ଖାଇଦଉଛି।
ତମେ ମନା କରୁଥିଲ ଖାଇବନି ବୋଲି। ଆଁ ତମ ଧଳା ନାଲି ଆଇସ୍କ୍ରିମ?
କଣ ଗୋଟେ ନେଇଯିବି ଦେଖିକି ଆଉ।
ଏ ଦେଖ ସେ ହାତ ପୁରେଇ ଘାଣ୍ଟୁଛନ୍ତି ଦେଖ। ଏ ଆଇସ୍କ୍ରିମ ରେ ଚେସ୍ କଲେଣି। ହଁ ଏ ନାଲି ଆଇସ୍କ୍ରିମ, ଏ ଆଇସ୍କ୍ରିମ ଇସ୍ କି କଥା।
ଆଉ ଟିକେ ଚେଞ୍ଜ କରିଦେବି।
ଏ ଦେଖ, ଏ ଦେଖ, ଏ ଭାଇ ସାଙ୍ଗେ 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 ଫଟୋ ଦେଖ, ସାଙ୍ଗେ ସାଙ୍ଗେ ଫଟୋ। ଏମିତି ସୁଟିଂ ଚାଲିଛି, ମଜାମସ୍ତି ବି ଚାଲିଛି। ଲଞ୍ଚ ପରେ ସୁଟିଂ ହବା କଥା, ସୁଟିଂ ହେଇନି, ସେ ଆସି ରାତି ହେଲାଣି, ଏବେ ଷ୍ଟାର୍ଟ ହେଉଛି। ଦେଖ ଇଏ ହେଇ କଣ ଭୂତୁଣୀ ହେଲେ, ଏଇ ଇଏ ଏବେ ଛୋଟିଆ ଭୂତ, ୟାଙ୍କ ଛୁଆ ଭୂତ ନାଗିଛି। କେମିତି ଲାଗିଲା ଭୂତ ତମକୁ?
ବହୁତ ବଢ଼ିଆ, ବହୁତ।
ଏଁ କେମିତି ଲାଗିଲା ଭୂତ? ତମେ ଥିଲ, ଭୂତ କେମିତି ଲାଗିଲା?
ମୁଁ କହୁଛି ଭୂତଟା କେମିତି ଲାଗିଲା ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଅବଭିୟସଲି ଜାଣିପାରିବେ।
ଇସ୍
ତ ଆପଣମାନଙ୍କୁ ଏଇଠି କେମିତି କହିବି?
ଇସ୍ ଦେଖିଲେ ସସ୍ପେନ୍ସ। ଇଏ ଆମର ଭିଡ଼ିଓ ଆସିଯାଇଛି, ଭିଡ଼ିଓ
ଭିଡ଼ିଓ ପାସ୍ ଯାଇଛି ନା କଣ? ଭିଡ଼ିଓ ଆସିଲାଣି,
ଭିଡ଼ିଓ ଆସିଯାଇଛି।
ଲୋକ ଦେଖି ସାରିଲେଣି।
ମିଲିୟନ ଗଲାଣି ନା କଣ?
ଶୀଘ୍ର ଶୀଘ୍ର ଯାଇକି ଦେଖ, କହୁନ ମାନେ ଭିଡ଼ିଓ ଅଲରେଡି ଲୋକ ଦେଖି ସାରିଲେଣି, ତମେ ଆହୁରି ଯାଇକି ଦେଖ।
କଣ ସଦା
ସଦା ନମ୍ବର ୱାନ୍।
ସଦା ନମ୍ବର 1 ରେ
ହଂସ କର, ହଂସ କର।
ଏଇ ସଦା ନମ୍ବର 1,
ଗୋଟେ ଲୋକ କହିଲା ଦୁଇଟା।
ସଦା ନମ୍ବର 1। ହଁ ଚ୍ୟାନେଲ ବିଷୟରେ
କଣ ଏଠି ମୁଁ କହିଲି?
କହିଛି
ମୁଁ କହିଲି, ସିଏ କହୁନଥିଲା।
ହଉ
ହଁ କୁହ, ସଦା ନମ୍ବର 1 ରେ ଆସୁଛି ନାଇଁ?
ନାଁଟା ଜାଣିଥିବ, ସଦା ସୁନ୍ଦର।
ସଦା ନମ୍ବର 1
ସଦା ନମ୍ବର।
ଭିଡ଼ିଓ ଆସିଯାଇଛି, ଆପଣମାନେ ଦେଖି ସାରିଛନ୍ତି।
କଣ କହିବି, କଣ କହିବି? ମୋ ଆତ୍ମା ଡାକୁନି, କିନ୍ତୁ ଉପରେ ପଡି କହିବାକୁ ପଡୁଛି।
ଦେଖ ଶୁଣ ଶୁଣ, ଆତ୍ମା ଡାକନି, ଉପରେ ପଡିକି ସେ କହୁଛି ଖାଲି।
ଇନଷ୍ଟା ଆଇଡିଟା ତ ସଦାଶିବ ସୁନ୍ଦର। ଆଉ ଅବଭିୟସଲି ଆପଣମାନେ ଜାଣିଥିବେ ସଦାଶିବ ସୁନ୍ଦର।
କେମିତି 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 ସଦାଶିବ ସଦାଶିବ ସୁନ୍ଦର, ଦେଖ ତମ ଷ୍ଟାଇଲ ଦେଖ, ପୁରା ତମ ଷ୍ଟାଇଲ କୁହାହଉଛି ସଦା ନମ୍ବର 1।
ଆଉ ୟୁଟ୍ୟୁବ ଚ୍ୟାନେଲଟା ହଉଛି ସଦା ନମ୍ବର ୱାନ୍। ୟୁଟ୍ୟୁବ ଚ୍ୟାନେଲ ସଦା ନମ୍ବର ୱାନ୍। ଆଉ ଇନଷ୍ଟା ଆଇଡିଟା ତ ସଦାଶିବ ସୁନ୍ଦର।
ଏଇ ମୁଁ ଦେବି
ସଦା ୟୁଟ୍ୟୁବ ଚ୍ୟାନେଲ ହଉଛି ପ୍ରକୃତରେ ସଦା ନମ୍ବର ୱାନ୍ ଚୋର।
ଆଉ
ଯାଇକି ସର୍ଚ୍ଚ କର।
ସର୍ଚ୍ଚ କର।
ରଖ
ଏଠି ସବୁ ରେଡି ହେଇଗଲା, ସେପଟେ ଆମ ଲାଇଟିଂ ରେଡି, ବର୍ତ୍ତମାନ ହବ ଏବେ ସୁଟିଂ।
ଆଲୋ ମୁଁ ସିନ୍ଦୁର ଦିଅ ବା ବୋଳିବି ବା।